ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆପଣମାନେ ଯେମିତି ଜାଣିଛନ୍ତି, ରକ୍ତଦାନ ହେଉଛି ମହତ ଦାନ। ରକ୍ତ ଅଭାବରୁ ଯେପରି କେହି ଗୋଟିଏ ମାତ୍ର ରୋଗୀ ମୃତ୍ୟୁ ମୁଖରେ ନ ପଡ଼େ, ସେଥିପାଇଁ ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ ରକ୍ତଦାନ ପ୍ରତି ଆଗ୍ରହ ଏବଂ ଉତ୍ସାହ ବଢ଼ିବାରେ ଲାଗିଛି। ଆମ ଓଡ଼ିଶା ପ୍ଲସ୍ ଟିମ୍ ଆସି ପହଞ୍ଚିଛି ଚାଉଳିଆଗଞ୍ଜଠାରେ, ଯେଉଁଠିକି ସ୍ୱପ୍ନା ଫାଉଣ୍ଡେସନ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଏହାର କର୍ମକର୍ତ୍ତା ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ସିଧାସଳଖ ପଚାରି ବୁଝିବା କି ଆଜିର କାର୍ଯ୍ୟକ୍ରମରେ କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବାର ଯୋଜନା ରଖାଯାଇଛି। ପ୍ରଥମେ ଓଡ଼ିଶା ପ୍ଲସ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ସୁଧାଂଶୁ ପ୍ରସାଦ, ପ୍ରତିଷ୍ଠାନ ସଭାପତି, ସ୍ୱପ୍ନ।
ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, କେତେ ୟୁନିଟ୍ର ରକ୍ତ ସଂଗ୍ରହ କରିବାର ଯୋଜନା ରହିଛି?
ବର୍ତ୍ତମାନ ଆପଣ ସମସ୍ତେ ଜାଣିଥିବେ ଯେ ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖାଯାଉଛି। କାରଣ ବହୁତ ଗୁଡ଼ିଏ ଲୋକଙ୍କର ଚିନ୍ତାଧାରା ଭୁଲ, ମାନେ ତାଙ୍କର ମୁଣ୍ଡରେ ପଶିଛି ଯେ ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି ସେମାନେ 3 ମାସ କି 4 ମାସ ପର୍ଯ୍ୟନ୍ତ ରକ୍ତ ଦେଇପାରିବେନି। କିନ୍ତୁ ଏଇଟା 14 ଦିନ ପରେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଟୀକା ନେଇଛନ୍ତି 14 ଦିନ ପରେ ରକ୍ତ ଦେଇପାରିବେ। ଏହି କାରଣରୁ ବର୍ତ୍ତମାନ ଆମର ରକ୍ତ ଭଣ୍ଡାରରେ ରକ୍ତର ପୁରା ବହୁତ ଅଭାବ ହେଇଛି। ଦୂର ଦୂରାନ୍ତର ଯେଉଁମାନେ ଆସୁଛନ୍ତି ବହୁତ ପ୍ରୋବ୍ଲେମରେ ବର୍ତ୍ତମାନ ପଡ଼ିଛନ୍ତି। ତ ସ୍ୱପ୍ନ ଫାଉଣ୍ଡେସନ ଆଜି ଏଇ ରକ୍ତଦାନ କାର୍ଯ୍ୟକ୍ରମଟି ଆରେଞ୍ଜ କରିଛି। ଆଜି 100ରୁ 200 ୟୁନିଟ୍ ଆମେ ରଖିଛୁ ପ୍ରୋଗ୍ରାମ କରିବା ପାଇଁ। ତ ବର୍ତ୍ତମାନ ସ୍ୱେଚ୍ଛାକୃତ ଭାବେ ବହୁତ ଗୁଡ଼ିଏ ଡୋନର ଆସିଛନ୍ତି ସ୍ୱ ଇଚ୍ଛାରେ ତାଙ୍କର ରକ୍ତ ଦେବା ପାଇଁ। ତ ବର୍ତ୍ତମାନ ଚାଲୁଛି। ବର୍ତ୍ତମାନ ଆଶା ଅଛି ଯେ ଆମେ 200 ପର୍ଯ୍ୟନ୍ତ ୟୁନିଟ୍ ନେଇପାରିବୁ।
ଆମେ କହିପାରିବା କି ପୂର୍ବ ଅପେକ୍ଷା ଯୁବପିଢ଼ିଙ୍କର ରକ୍ତଦାନ ପ୍ରତି ଆଗ୍ରହ ଉତ୍ସାହ ବଢ଼ିବାରେ ଲାଗିଛି ବୋଲି?
ବହୁତ ବହୁତ। ବର୍ତ୍ତମାନ କେବଳ ୟୁଥ୍ ମାସ୍ ହିଁ ବହୁତ ଲାଗିଛନ୍ତି। ୟୁଥ୍ ନୁହଁ, ଯେଉଁମାନେ ଅଛନ୍ତି ବୃଦ୍ଧ, ସେମାନେ ମଧ୍ୟ ଆସୁଛନ୍ତି ବ୍ଲଡ଼ ଦେବାକୁ ସ୍ୱଇଚ୍ଛା। ଯେହେତୁ ବର୍ତ୍ତମାନ ଟାଇମ୍ ଟିକେ ପ୍ରୋବ୍ଲେମ୍ ଅଛି, ତେଣୁ ସେମାନେ ଦେବା ସମ୍ଭବ ହେଉନି। କିନ୍ତୁ ୟୁଥ୍ ମାସ୍ ବର୍ତ୍ତମାନ ଆଜ୍ଞା ବ୍ଲଡ଼ ଦେବା ପାଇଁ ଆଗେଇ ଆସିଛନ୍ତି।
ଆଜିର ଏହି କାର୍ଯ୍ୟକ୍ରମରେ କାହାକୁ ମୁଖ୍ୟ ଅତିଥି କିମ୍ବା ସମ୍ମାନିତ ଅତିଥି ଭାବରେ କାହାକୁ ଆପଣ ନିମନ୍ତ୍ରଣ?
ଆମର ମୁଖ୍ୟ ଅତିଥି ଭାବେ ଅଛନ୍ତି ଆମ ଚାଉଳିଆଗଞ୍ଜ ଥାନାର ଭାରପ୍ରାପ୍ତ ଅଧିକାରୀ, ସେ ଅଛନ୍ତି। ଆମର CMC health officer ଅଛନ୍ତି, ସେ ଆସିଛନ୍ତି। ଏବଂ ଆମର ପ୍ରଦୀପ ବେହେରା ଅଛନ୍ତି, ଯୁବ ଯାଦବ ମହାସଂଘର ସଭାପତି, ଏବଂ ଆମର ସୀତମ ଦାସ ଅଛନ୍ତି, ଆମର ଉଦ୍ଘାଟକ, ସେ ମଧ୍ୟ ଆସିଛନ୍ତି।
ଆଗାମୀ ଦିନରେ ସ୍ୱପ୍ନା ଫାଉଣ୍ଡେସନର କ'ଣ ସବୁ ଆଭିମୁଖ୍ୟ ରହିବ ଏମିତି ସାମାଜିକ କାର୍ଯ୍ୟକ୍ରମ?
ପ୍ରଥମେ ତ ଆମର ଚାହୁଁ ଯେ କୌଣସି ଲୋକ ବ୍ଲଡ଼ ପାଇଁ ହଇରାଣ ନ ହଉ, ତା ପାଇଁ ପ୍ରତି ମାସରେ ବ୍ଲଡ଼ କ୍ୟାମ୍ପ କରାଯାଉଛି ଏବଂ ଆମର ମେଡ଼ିକାଲରେ ଯେଉଁମାନେ ଟ୍ରିଟମେଣ୍ଟ ନ ହୋଇପାରୁଛନ୍ତି ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି ଏବଂ ଅନ୍ନଦାନ ପରି ମହତ୍ କାର୍ଯ୍ୟ ପ୍ରତି ରବିବାର କ୍ୟାନ୍ସର ୱାର୍ଡ଼ରେ ଅନ୍ନଦାନ ପରି ମହତ୍ କାର୍ଯ୍ୟ କରାଯାଉଛି ପ୍ରତି ରବିବାର।
ଧନ୍ୟବାଦ।
ଲେଙ୍କା।
ଆଜି ଯେଉଁ ସ୍ୱପ୍ନା ଫାଉଣ୍ଡେସନର ଯେଉଁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ଏ ବିଷୟରେ?
ଆକ୍ଚୁଆଲି ରକ୍ତଦାନ ଆପଣମାନେ ସମସ୍ତେ ଜାଣନ୍ତି, ରକ୍ତଦାନଠୁ ମହତ ଦାନ କିଛି ନାହିଁ। ଆଜିକା ଡେଟ୍ରେ କରୋନା ମହାମାରୀ ପାଇଁ ବହୁତ ଗୁଡ଼ିଏ ଆମର ରକ୍ତ ଭଣ୍ଡାରରେ ବହୁତ ଗୁଡ଼ିଏ ସର୍ଟେଜ୍ ଚାଲିଛି ରକ୍ତର। ତେଣୁକରି ଆମେ ନିଜେ ସ୍ୱପ୍ନ ଫାଉଣ୍ଡେସନ ଫ୍ୟାମିଲି ପ୍ରତିଦିନ ପାଖାପାଖି 3ରୁ 4 ୟୁନିଟ୍ ଆମେ ବ୍ଲଡ଼ ପ୍ରୋଭାଇଡ଼ କରୁଛୁ। ଆଉ ତେଣୁକରି ଏମିତି ଭାବିଲୁ ଯେ ନାଇଁ, ଆମେ ତ ଏମିତିରେ ବହୁତ ଗୁଡ଼ିଏ କାର୍ଯ୍ୟରେ ଅଛୁ, କିନ୍ତୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜରିଆରେ ଏଇଠି ପାଖ ଆଖ ଯେତିକ ଘରୋଇ ସ୍ତ୍ରୀ ଲୋକମାନେ ଅଛନ୍ତି, ଯେଉଁମାନେ କି ବ୍ଲଡ଼ ଦେବା ପାଇଁ ପହଞ୍ଚି ପାରୁନାହାନ୍ତି, ତ ଆମେ ସେମିତି ଭାବେ ଟାର୍ଗେଟ୍ କରିଛୁ ଯେ ଆଖପାଖର ଯେତିକ ଫ୍ୟାମିଲିଆର ଲୋକ ଅଛନ୍ତି, ସେମାନଙ୍କ ପାଖରେ ଯାଇକି ଆମେ ପହଞ୍ଚିବୁ ଆଉ ବ୍ଲଡ଼ ସେମାନଙ୍କଠୁ ଆଣିବୁ।
ସ୍ୱପ୍ନା ଫାଉଣ୍ଡେସନର ଯେଉଁ ରକ୍ତଦାନ ଶିବିର ହେଉଛି, କ'ଣ କହିବେ ଏ ବିଷୟରେ?
ମୁଁ ସର୍ବପ୍ରଥମେ ସ୍ୱପ୍ନା ଫାଉଣ୍ଡେସନର ପ୍ରତିଟି ପରିବାରକୁ ଏବଂ ପ୍ରତିଟି ପିଲାମାନଙ୍କୁ ମୁଁ ଆଗେ ଧନ୍ୟବାଦ ଦେବି ଏବଂ ଏ ଅନୁଷ୍ଠାନ ସ୍ୱପ୍ନା ଫାଉଣ୍ଡେସନ ଅନୁଷ୍ଠାନ ଯିଏ ଦିନ ରାତି ସ୍ୱପ୍ନ ଦେଖୁଥିବା ଗରିବ, ଖଟିକିଆ, ମଧ୍ୟବର୍ତ୍ତୀ ଏବଂ ବଡ଼ ଲୋକମାନଙ୍କ ପାଇଁକା ଯିଏ ସଦାସର୍ବଦା ତାଙ୍କର ଅସହାୟରେ ଦୁଃଖରେ ଯିଏ ସାହସ ହୋଇକି ଯିଏ ଛିଡ଼ା ହେଉଥିବା ସେ ସ୍ୱପ୍ନା ଫାଉଣ୍ଡେସନକୁ ମୁଁ ଧନ୍ୟବାଦ ଦେଉଛି। ଏବଂ ତାଙ୍କର ରକ୍ତରେ ରକ୍ତଦାନ ଯେଉଁ ମହତ କାମ କରୁଛନ୍ତି ସେଥିରେ ସୀମିତ ନୁହେଁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେ ସୀମିତ ଅଛନ୍ତି। ବୃଦ୍ଧାଶ୍ରମ ହେଉ ଏବଂ ଗରିବ ଖଟିକିଆ ଯେଉଁମାନେ ରାସ୍ତା କଡ଼ରେ ପଡ଼ିଛନ୍ତି, ଭଲ ମନ୍ଦ କରୁଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି। ବିଭିନ୍ନ ସାରା ଓଡ଼ିଶାରେ ସିଏ ପରିଚିତ ସ୍ୱପ୍ନା ଫାଉଣ୍ଡେସନ ଏବଂ ତାଙ୍କର ପ୍ରତିଟି ପରିବାର ଏବଂ ପ୍ରତିଟି ପିଲାମାନଙ୍କ ଯେଉଁ ଉତ୍ସାହ ମୁଁ ଆଜି ଦେଖିବାକୁ ପାଉଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।